ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ନଦୀ ଓ ନାଳର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଅନେକ ସ୍ଥାନରେ ନଦୀ ପାର ହେବା ବିପଦପୂର୍ଣ୍ଣ ହୋଇପଡ଼ିଛି। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଇମାଲିଗୁଡ଼ା ଅଞ୍ଚଳରେ। ନାଗାବଳୀ ନଦୀର ପ୍ରବଳ ସ୍ରୋତ ମଧ୍ୟରେ ଏକ ଟ୍ରାକ୍ଟର ଫସିଯିବା ପରେ ଡ୍ରାଇଭର ଓ ଜଣେ ନାବାଳକ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ସୂଚନା ଅନୁସାରେ, ଇମାଲିଗୁଡ଼ା ଗ୍ରାମର ପ୍ରକାଶ ପେଦେଣ୍ଟି ଟ୍ରାକ୍ଟର ନେଇ ନାଗାବଳୀ ନଦୀ ପାର ହୋଇ ନିଜ ଚାଷ ଜମିକୁ ଯାଇଥିଲେ। ତାଙ୍କ ସହ ସମ୍ପର୍କୀୟ ନାବାଳକ ହରି ପେଦେଣ୍ଟି ମଧ୍ୟ ଥିଲେ। ଚାଷ କାମ ସାରି ଫେରୁଥିବା ସମୟରେ ହଠାତ୍ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ିବା ସହ ପ୍ରବଳ ସ୍ରୋତ ସୃଷ୍ଟି ହୋଇଥିଲା। ପାଣିର ବେଗ ବଢ଼ିଯିବାରୁ ଟ୍ରାକ୍ଟରଟି ନଦୀ ମଝିରେ ଫସି ଯାଇଥିଲା। ଫଳରେ ଡ୍ରାଇଭର ଓ ନାବାଳକ ଉଭୟ ନଦୀ ମଝିରେ ଅସହାୟ ଅବସ୍ଥାରେ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ପ୍ରବଳ ସ୍ରୋତ ଯୋଗୁଁ ଅନ୍ୟ କେହି ନଦୀ ଭିତରକୁ ଯିବାକୁ ସାହସ କରିପାରୁନଥିଲେ। ଏହି ସମୟରେ ଇନ୍ତାଲିଗୁଡ଼ା ଗ୍ରାମର ଜଣେ ସାହସୀ ଯୁବକ ନିଜ ଜୀବନକୁ ବାଜି ଲଗାଇ ନଦୀ ଭିତରକୁ ପ୍ରବେଶ କରିଥିଲେ। ସେ ଉଦ୍ୟମ କରି ଡ୍ରାଇଭର ଓ ନାବାଳକଙ୍କୁ ସୁରକ୍ଷିତ ଭାବେ କୂଳକୁ ଆଣିଥିଲେ। ଯୁବକଙ୍କ ସାହସିକତା ଯୋଗୁଁ ଏକ ବଡ଼ ଅଘଟଣ ଅଳ୍ପକେ ଟଳିଯାଇଛି। ସୂଚନାଯୋଗ୍ୟ, ଇମାଲିଗୁଡ଼ା ନିକଟରେ ନାଗାବଳୀ ନଦୀ ପ୍ରବାହିତ ହେଉଥିବା ବେଳେ ନଦୀର ଆରପାରେ ପ୍ରାୟ 10ଟି ଗ୍ରାମ ଏବଂ ଚାଷ ଜମି ରହିଛି। ଦୈନନ୍ଦିନ କାମ ଓ ଚାଷ ପାଇଁ ଲୋକମାନେ ନିୟମିତ ଭାବେ ଏହି ନଦୀ ପାର ହୋଇଥାନ୍ତି। ବର୍ଷା ଋତୁରେ ଏଭଳି ବିପଦପୂର୍ଣ୍ଣ ଯାତାୟାତ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।